ସଂକ୍ରମଣ ରୋକିବାକୁ ଓଡ଼ିଶାରେ ସପ୍ତାହାନ୍ତ ସଟ୍ଡାଉନ୍। କୋଭିଡ ସଂକ୍ରମଣରେ ଚେକ୍ ଦେବାକୁ ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଉଛି। ଏ ସମୟରେ ଜରୁରୀ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେବେ କଟକଣା ସମୟରେ ସମସ୍ତ medical, clinic, nursing home, medicine store ଆଦି ଖୋଲା ରହିବ। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ପୋଲିସ ପକ୍ଷରୁ କଡ଼ା ଚେକିଂ ବ୍ୟବସ୍ଥା କରାଯାଇଛି। ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ସଟ୍ଡାଉନ୍ ବେଳେ ଜୋରଦାର ଚେକିଂ ଏବଂ ବ୍ଲକିଂ କରାଯାଉଛି। ଟ୍ୱିନ୍ ସିଟିରେ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଇଏ ଯାହା କୁହାଯାଉଛି ଯେ ସଟ୍ଡାଉନର ଦ୍ୱିତୀୟ ଦିନ ଆଜି ସପ୍ତାହାନ୍ତ ସଟ୍ଡାଉନର, ଏବଂ ଯେଉଁଭଳି ଭାବରେ ସଂକ୍ରମଣ ଗୋଟେ ପଟେ ବଢ଼ି ବଢ଼ି ଚାଲିଛି, ଚେକିଂ ବ୍ଲକିଂକୁ ବହୁତ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ କୌଣସି ସେବାକୁ ବର୍ତ୍ତମାନ ଅନୁମତି ନାହିଁ ବାହାରକୁ ଆସିବାକୁ। ଲୋକଙ୍କୁ ଯେଉଁମାନେ ବାହାରୁଛନ୍ତି ଦେଖେଇବାକୁ ପଡ଼ୁଛି ପ୍ରମାଣ, ସେମାନେ କ'ଣ ପାଇଁ ବାହାରିଛନ୍ତି। ମେଡ଼ିକାଲ କାମ ବା ଯଦି ଗୋଟେ ଅତ୍ୟାବଶ୍ୟକ ସେବା ସବୁ ରହିଛି, ଯେମିତି ଭାବରେ କୁହାଯାଇପାରିବ ମେଡ଼ିକାଲ ହଉ, କ୍ଲିନିକ୍ ହଉ, ନର୍ସିଂ ହୋମ୍ ହଉ, ଔଷଧ ଦୋକାନ ହଉ, ଇଏ ସବୁ ଅନୁମତି ରହିଛି ଖୋଲାଯିବା ପାଇଁ ଏବଂ ଅନ୍ୟ କିଛି ଅତ୍ୟାବଶ୍ୟକ ସେବା ମଧ୍ୟ ଯେଉଁଟାକୁ ନେଇକି ଯେଉଁମାନେ କର୍ମଚାରୀ ଥିବେ ସେମାନେ ମଧ୍ୟ ବାହାରକୁ ବାହାରି ପାରିବେ। ତେଣୁ ଅମାନିଙ୍କ ଦାଉ ଟିକେ କମିଛି ବୋଲି କୁହାଯାଇପାରିବ। କଡ଼ାକଡ଼ି ଚେକିଂ ଦ୍ୱାରା ଜରିମାନା ମଧ୍ୟ ଆଦାୟ କରାଯାଉଛି ଏବଂ ୟା ସତ୍ତ୍ୱେ ବି ସଂକ୍ରମଣ କମିବାର ନାଁ ଧରୁନି। ଯଦି କୁହାଯାଇପାରିବ ଗୋଟେ ପ୍ରକାର, ଯଦି ଗତକାଲି ଏବଂ ଆଜି ଭିତରେ ଟିକେ ସଂକ୍ରମଣର ଟିକିଏ କମ୍ ଅଛି ଯଦି ସଂକ୍ରମଣର ହାର ଦେଖିବା, କିନ୍ତୁ ଏବେ ବି 10,000 ଉପରେ ଆମର ସଂକ୍ରମଣର ସ୍ଥିତି ବା ସଂକ୍ରମଣର ସଂଖ୍ୟା। ଅନିତା ଦାସ ଆମ ସହିତ ସିଧାସଳଖ ରହୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରରୁ। ଅନିତା, ଆପଣ ଆଜି କୋଉଠି ଅଛନ୍ତି? ଏବଂ ଯେଉଁ କଥା ଆମେ ବାରମ୍ବାର ପ୍ରତ୍ୟେକ ସପ୍ତାହାନ୍ତ ସଟ୍ଡାଉନ୍ କୁହନ୍ତୁ, ଲକଡାଉନ୍ କୁହନ୍ତୁ, ରିଆଲିଟି ଚେକ୍ କରୁ, ଆଜି ମଧ୍ୟ ଟିକେ ରିଆଲିଟି ଯଦି ଦେଖିବା, ରାସ୍ତାର 12ଟା ବାଜିଗଲାଣି, ତେଣୁ ଖରା ପ୍ରବଳ ଅଛି ଆଜି। ରାସ୍ତାଘାଟରେ ଲୋକ ଟିକିଏ ଯେତିକି ଦେଖାଯାଆନ୍ତି, ଆଜି ରବିବାର, ନିହାତି ଭାବରେ କମ୍ ଥିବେ ଆଶା କରିବା।
ନିଶ୍ଚିତ ଭାବେ ଇତିଶ୍ରୀ, ଦେଖନ୍ତୁ, ଭୁବନେଶ୍ୱର ପ୍ରମୁଖ ଛକ ଯଦି କହିବା, ଆପଣଙ୍କ ରସୁଲଗଡ଼ କୁହନ୍ତୁ, ଜୟଦେବ ବିହାର କିମ୍ବା ଆଚାର୍ଯ୍ୟ ବିହାର କହିବ ଯଦି, ପ୍ରମୁଖ ଛକ ଗୁଡ଼ିକରେ ପୋଲିସ ରହିଛି, ଜଗୁଛି। କିନ୍ତୁ ମୁଖ୍ୟ କଥା ହେଉଛି ଆମେ କିଛି ଭିନ୍ନତା ଦେଖିଥିଲୁ। ଯଦି ଆମେ କହିବା ଆପଣଙ୍କର ରସୁଲଗଡ଼ ପରିସର ଯଦି କହିବା, ସେଠି ଆମେ ସକାଳ ପହରୁ ରହିଥିଲୁ ଏବଂ ସେଠି ଯାହା ଦେଖିବାକୁ ମିଳିଥିଲା ଯେ ଯେଉଁ ପୋଲିସ ପ୍ରଶାସନ ମାନେ ରହିଛନ୍ତି, ଜଗିଛନ୍ତି, କୋଉଠି ନା କୋଉଠି ସେମାନେ ଅବହେଳା କରୁଛନ୍ତି। ଏମିତିକି କିଛି ଲୋକ ମଧ୍ୟ ଯାତାୟାତ କରୁଥିବା ବେଳେ ସେମାନଙ୍କୁ ପଚରା ଉଚରା କରୁନାହାନ୍ତି। ଅନ୍ୟ ଛକରେ ତାର ବିପରୀତ ଦିଗ ଦେଖାଯାଇଛି, ସେଠି ମଧ୍ୟ ପଚରା ଉଚରା କରାଯାଉଛି। ଅର୍ଥାତ୍ ବିଭିନ୍ନ ଛକରେ ଯାହା ଆମେ ଦେଖିଥିଲୁ ଚିତ୍ର, ଆଜି କୋଉଠି ପୋଲିସ ପ୍ରଶାସନ ତତ୍ପର ଥିବାବେଳେ ଆଉ କେଉଁଠି ମଧ୍ୟ ସାଧାରଣ ଭାବେ ତାକୁ ନେଇଛନ୍ତି। ଯେହେତୁ ଆଜି ସାପ୍ତାହିକ ସଟ୍ଡାଉନର ଶେଷ ଦିନ ଆମେ କହିପାରିବା, ଏଭଳି ସ୍ଥିତିରେ ଯଦି ଆମେ ଅନୁମାନ କରୁଛେ ତେବେ ନିହାତି ରୂପେ କୋଉଠି ନା କୋଉଠି ସଟ୍ଡାଉନ ସରିଯାଇଛି ଏବଂ ସଟ୍ଡାଉନ ଯେଉଁ ସାପ୍ତାହିକ ସଟ୍ଡାଉନର ଯେଉଁ ସମୟ ସୀମା ରହିଛି, ଆଜି ଶେଷ ସଟ୍ଡାଉନ କହିଲେ ହେବ ଏବଂ ତାକୁ ନେଇକି କୋଉଠି ନା କୋଉଠି ଅବହେଳା ପ୍ରଦର୍ଶିତ ଆମେ ଦେଖିଛୁ। କିନ୍ତୁ ମୁଖ୍ୟ କଥା ହେଉଛି ବର୍ତ୍ତମାନ ସ୍ଥିତିରେ ଯେଭଳି ଭାବେ ସାରା ରାଜ୍ୟରେ କୋଭିଡର ସ୍ଥିତି କାୟା ବିସ୍ତାର କରିଚାଲିଛି ଏବଂ ୟାରି ଭିତରେ ଆମେ ଅମାନିଆଙ୍କ କଥା କହୁଛେ, ପୋଲିସ ପ୍ରଶାସନ ଦାୟିତ୍ୱର କଥା କହୁଛେ, ତେଣୁ କୋଉଠି ନା କୋଉଠି ୟା ଭିତରେ ସଂଯୋଗୀକରଣକୁ ନେଇକି ଯେଉଁ ସଚେତନତା କହିବାକୁ କହିଛି, କୋଉଠି ନା କୋଉଠି କମିଛି ଏବଂ କୋଉଠି ନା କୋଉଠି ଆହୁରି ମଧ୍ୟ ସଚେତନ ଆବଶ୍ୟକତା ରହିଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ଅନିତା, ଆପଣ ଯେମିତି କହୁଛନ୍ତି ସଚେତନତା ଗୋଟେ ପଟେ ବଢୁଛି, ବଢ଼ିବାର କଥା, କିନ୍ତୁ ଅମାନିଆ ତ କିଛି ରହିବେ, ଏକଥା ମଧ୍ୟ ଅସ୍ୱୀକାର କରାଯାଇ ପାରିବ ନାହିଁ। କିନ୍ତୁ ଯେତେବେଳେ ଲକଡାଉନ୍ ଆଗକୁ ଜାରି ରହୁଛି, 19 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ୍ କିନ୍ତୁ ଜାରି ରହିବ, ହୁଏତ ସପ୍ତାହାନ୍ତ ସଟ୍ଡାଉନ୍ର ଇଏ ଚତୁର୍ଥ ସପ୍ତାହ ଯେବେଠୁ ଆରମ୍ଭ କରାଗଲାଣି ତାକୁ ନେଇକି କହିପାରିବା। କିନ୍ତୁ ଇଏ ସବୁ ଭିତରେ ଗୋଟିଏ ପ୍ରଶ୍ନ ଯାହା ରହୁଛି ଏବଂ ଯେଉଁଟାକୁ ନେଇକି ଆମେ କହିପାରିବା ସମସ୍ତଙ୍କୁ, ଦର୍ଶକମାନଙ୍କୁ, ଯେ ଯଦି ଆପଣ ନିଜକୁ ନିଜେ ଟିକେ ନିୟନ୍ତ୍ରଣରେ ନ ରଖିପାରିବେ ତାହେଲେ ହୁଏତ ଆମ ହାତରୁ ଇଏ କୋଉଠି ନା କୋଉଠି ସଂକ୍ରମଣର ଯେଉଁ ରହିଛି ବୃଦ୍ଧି ପାଇବାରେ ଲାଗିଛି ଏବଂ ଆମେ ଯେଉଁ ପ୍ଲାଟୋ ଷ୍ଟେଜ୍ କଥା କହୁଛୁ, ଆମେ ଯେଉଁ ସଂକ୍ରମଣକୁ ଟିକେ ରୋକିଦେବାକୁ ଗୋଟେ କଣ୍ଟ୍ରୋଲ ବା ନିୟନ୍ତ୍ରଣକୁ ଆଣିବା କଥା କହୁଛୁ, ସେଇଟା ଅସମ୍ଭବ ହେଇପଡ଼ିବ। କିନ୍ତୁ ୟା ଭିତରେ ଗୋଟେ ବଡ଼ କଥା ଅନିତା, ଆପଣ ଯେଉଁଭଳି ଭାବେ କହିଲେ, ଯେମିତି ସକାଳୁ ଆପଣ ବିଭିନ୍ନ ଜାଗାକୁ ଯାଉଛନ୍ତି ଏବଂ ଯେତେବେଳେ ଦେଖୁଛନ୍ତି କିଛି କିଛି ଜାଗାରେ ପୋଲିସ କର୍ମଚାରୀମାନେ ଯେଉଁମାନେ ରହିଛନ୍ତି, ଚେକିଂ ଦାୟିତ୍ୱରେ ଅଛନ୍ତି, ସେମାନେ କୋଉଠି ନା କୋଉଠି ସେତିକି ମନୋଯୋଗ ସହକାରେ କରୁନାହାନ୍ତି। ୟାର କାରଣ କ'ଣ ହେଇପାରେ? ଆପଣ କିଛି ପ୍ରତିକ୍ରିୟା ନେଇଥିଲେ କି?
ଦେଖନ୍ତୁ, ଯେଭଳି ଭାବେ ବିଭିନ୍ନ ଛକରେ ପୋଲିସ ମାନେ ରହିଛନ୍ତି, ଯେତେବେଳେ ସମୟସୀମା ସକାଳ କଥା ଆମେ କହୁଛେ, ସକାଳ 6ରୁ ଯଦି ଆମେ ଦେଖିବା ଦିନ 11ଟା ଭିତରେ ଯଦି ଆମେ ଯାହା ସ୍ଥିତି ଆଜି ଦେଖିଥିଲୁ, କେଉଁଠି ପୋଲିସ ତତ୍ପର ଥିବାବେଳେ ଆଉ କେଉଁଠି ସେ ବସି ରହିଛି। ଯେତେବେଳେ ଲୋକମାନେ କ୍ରସ୍ କରୁଛନ୍ତି, ସେ ରାସ୍ତା ଦେଇକି ଟ୍ରାଫିକ୍ କ୍ରସ୍ କରୁଛନ୍ତି, ସେମାନଙ୍କ ନାଁ ପଚାରୁଥିଲେ ନା କୌଣସି ତଥ୍ୟ ରଖୁଥିଲେ। ଏ ଚିତ୍ର ଯେତେବେଳେ ଆମେ ଦେଖିଥିଲୁ, କ୍ୟାମେରା ଫ୍ରେମ୍ରେ ସେ ଭିଜୁଆଲକୁ କଏଦ କରିବାକୁ ଚେଷ୍ଟା କରିଥିଲୁ, ସେମାନେ କ୍ୟାମେରା ଦେଖିବା ପରେ ତତ୍ପର ହେଇଥିଲେ, ଛିଡ଼ା ହେଇଥିଲେ। ଏ ଦୃଶ୍ୟ ଆମେ ଏଠି ଦେଖିଲା ପରେ ନିଶ୍ଚୟ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଉଛି। ଯେତେବେଳେ ଆମେ ଲୋକଙ୍କୁ ଜଗିବା ପାଇଁ, ଲୋକଙ୍କ କୁଆଡ଼େ ଯାଉଛନ୍ତି, କେଉଁ କାରଣ ପାଇଁ ବାହାରକୁ ଯାଉଛନ୍ତି ଜଗିବା ପାଇଁ ଆମକୁ ଦାୟିତ୍ୱ ଦିଆଯାଇଛି, ଯେତେବେଳେ ଏଇ ଜିନିଷକୁ ନେଇକି ଆମେ ଦେଖୁଛେ କୋଉଠି ନା କୋଉଠି ସେମାନେ ଏକ ପ୍ରକାର ଅବହେଳା ଦେଖାଇ ଦେଇଛନ୍ତି, ନିହାତି ରୂପେ କୋଉଠି ନା କୋଉଠି ଯେଉଁ ସାମାନ୍ୟ ସ୍ଥିତିକୁ ସେମାନେ ଅଣଦେଖା କରୁଛନ୍ତି। ବର୍ତ୍ତମାନ ଯେଭଳି କୋଭିଡ କରୋନାର କଥା କହୁଛେ ଆମେ, ସମସ୍ତେ ଚିନ୍ତାରେ ଅଛନ୍ତି କୋଭିଡ ସ୍ଥିତିକୁ ନେଇ, କିଭଳି ଅଣାୟତ୍ତ ସ୍ଥିତିକୁ ଆୟତ୍ତ କରିପାରିବା, ସେଥିପାଇଁ ରାଜ୍ୟ ସରକାରଙ୍କ ଲକଡାଉନ ନିଷ୍ପତ୍ତି, ସଟଡାଉନ ନିଷ୍ପତ୍ତି ଏବଂ ସେଇ ନିଷ୍ପତ୍ତିକୁ ଲୋକମାନେ ବୁଝିବା ଦରକାର, ତତ୍ସହିତ ଯେଉଁ ଦାୟିତ୍ୱ ଦିଆଯାଇଛି ପୋଲିସ ପ୍ରଶାସନକୁ ସେ ମଧ୍ୟ ବୁଝିବା ଦରକାର। ଏ ଚିତ୍ର ନିଶ୍ଚିତ ଚିନ୍ତାଜନକ। ଦ୍ୱିତୀୟ କଥା ହେଉଛି ଏବଂ ଯଦି କହିବା ଲୋକମାନଙ୍କ କଥା, ଆଜି ରାସ୍ତାରେ ଯଦିଓ ବର୍ତ୍ତମାନ ସମୟସୀମା ଯେତିକି ରହିଛି, ବର୍ତ୍ତମାନ ଲୋକ ସଂଖ୍ୟା ଯେହେତୁ କମିଛି, କିନ୍ତୁ ହଁ, ଲୋକେ କେଉଁଠି ନା କୋଉଠି ସଚେତନ ହେଇଛନ୍ତି।
ନିଶ୍ଚିତ ଭାବରେ।
2 ଦିନ ଭିତରେ ଯଦି ଆମେ ଦେଖିବା, ସଟଡାଉନରେ ମୁଖ୍ୟତଃ ବିଶେଷ ବାହାରକୁ ଯାଉନାହାନ୍ତି, କିନ୍ତୁ ମୋଟାମୋଟି ଭାବେ ଆମେ କହିପାରିବା ଯେଉଁ କାରଣ ନେଇକି ରାଜ୍ୟ ସରକାର ଲକଡାଉନ ସଟଡାଉନର ଘୋଷଣା କରିଛନ୍ତି, ସେ ଦିଗକୁ ଆମେ ଆହୁରି ଭାବରେ ତାକୁ ଆପଣେଇ ପାରିବା ଏବଂ ନିହାତି ରୂପେ ସଂକ୍ରମଣକୁ ରୋକିପାରିବା।
ବିଲକୁଲ ଅନିତା, ସହଯୋଗ ଲୋକଙ୍କ ପାଖରୁ ନ ମିଳିଲେ ଆମେ ଦେଖି ଆସିଛୁ କୋଭଳି ସ୍ଥିତିରେ ଆମେ ପହଞ୍ଚିଛୁ ଏବଂ ଯୋଉ କଥା କୁହାଯାଉଛି ପିକ୍କୁ ଆସିବାକୁ ଆମକୁ ଆଉ ଟିକେ କିଛି ସମୟ ଅଛି।
ଯାହା ରାଶି ରହିଛି ବର୍ତ୍ତମାନ ସୁଦ୍ଧା ସଂକ୍ରମଣକୁ ନେଇକି।
ଇଏ ଅନ୍ତତଃ ମେ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଆମକୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଗୋଟେ ପ୍ରକାର ଗୋଟେ ବର୍ଷରୁ ଅଧିକ ସମୟ ହେଲାଣି ଆମେ ଏଇଭଳି ସିଚୁଏସନ୍ ବା ପରିସ୍ଥିତି ଦେଇକି ଯାଉଛେ, ତେଣୁ ଧୈର୍ଯ୍ୟ ଛଡ଼ା ଅନ୍ୟ ଆମକୁ କିଛି ଅନ୍ୟ କୌଣସି ଜିନିଷ ବର୍ତ୍ତମାନ କାମ କରିବ ନାହିଁ। ତେଣୁ ଧୈର୍ଯ୍ୟ ରଖିବା, ସହଯୋଗ କରିବା ପ୍ରଶାସନ ପାଇଁ। ଯେଉଁଭଳି ଭାବରେ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି, ସଂକ୍ରମଣ ଆହୁରି ଅଧିକ ବଢ଼ିପାରେ, ଆହୁରି ଭୟାନକ ହେଇପାରେ ଦ୍ୱିତୀୟ ଲହର, ତୃତୀୟ ଲହରର କଥା ମଧ୍ୟ ଏବେ କୁହାଯାଉଛି। ତେଣୁ କିଭଳି ଭାବେ ଆମେ ଅଙ୍କୁଶ ଲଗାଇ ପାରିବା, ନିୟନ୍ତ୍ରଣ ରହିପାରିବା, ସ୍ଥିତି ଉପରେ ଗୋଟେ କଣ୍ଟ୍ରୋଲ ଆସିବ, ଏକୁ ନେଇକି ସାଧାରଣ ଲୋକଙ୍କର ସହଯୋଗ ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଅନିତା, ଆମ ସହିତ ଥିଲେ ଅନିତା ଦାସ, ମୋ ସହଯୋଗୀ, ଭୁବନେଶ୍ୱର ଜୟଦେବ ଛକରୁ, ଜୟଦେବ ବିହାର ଛକ ପାଖରେ ଥିଲେ ଏବଂ ଦେଖାଉଥିଲେ ଆଜି ଟିକେ ଲୋକଙ୍କର କମ୍ ଅଛି ଏବଂ ୟାର କାରଣ ମଧ୍ୟ ଭିନ୍ନ ଭିନ୍ନ ହେଇପାରେ।